ସିଏ କ'ଣ ବା? ଟିକେ ନନାକୁ ଧମକେଇଲୁ କେମିତି? ଟିକେ କହିଦେଲୁ, ନନାକୁ କେମିତି ଧମକେଇଲୁ? ଛି ଗା। ଏମିତି କହିଲୁ ନନାକୁ ଦୁଷ୍ଟ? କେମିତି କହିଲୁ? ହଁ, ପୁଟ ନା ଦୁଟ? ପଡ଼ିବୁ, ପଡ଼ିବୁ, ସେମିତି ଘୁରୁ ନା। 3 ଦିନ ଆଜିକି ହେଇଯିବ, ଦେଖ ଧାନ ଶୁଖିବା ନାଁ ଧରୁନି। ଏଦିନ ଖରା ସେଇଭଳି ଆଉ ନା କ'ଣ? ଏଦିନ ଖରାଟା ଟାଣ হয় ନା। ଏଠି ଧାନ ଘାଣ୍ଟୁଛୁ ଛାତ ଉପରେ। 3 ଦିନ ହେଲାଣି ଧାନ ବସେଇଥିଲୁ, କିନ୍ତୁ ଶୁଖିବା ନାଁ ନଉନି, ଖରା ନାହିଁ ମୋଟେ। କାକା କହୁଛି ପାଇଛି, ଦିଅ। ନା, ହାପା ଦିଅ। କାକା ଲୁଚେଇଛି ପଛପଟରେ। ନିନି, କାକା ପଛରେ ଲୁଚେଇଛି। ଦଉନ ଧନ ତାକୁ ଟିକେ।
ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ।
ଆଣେ, କାକା ପଛରୁ ଆଣେ, କାକା ପଛରୁ ଆଣେ। ହେଇ ଦେଖେ, ହେଇ କାକା ନେଇଗଲା। କାକା ହାପା ରଖିଛି। କାକା ଦିଅ, କହିଦେ କାକା ଦିଅ, କ ହାପା।
ତମେ କହିଦେ, ମୁଁ କହିପାରିବିନି।
ତାକୁ ଟିକେ ଖୁଆଇ ଦଉନ, ତାକୁ ଟିକେ ଖୁଆଇଦେ, ଟିକେ ଟିକେ ଦବୁ। ସେ କ'ଣ ବହୁତ ଖାଇଯାଉଛି। ଏଇ ଗଳି ପିଲା, ଗଳି ପିଲା, ଗଳି ପିଲା, ପଡ଼ିଗଲା ତା ସାର୍ଟ ଭିତରକୁ।
ଆଉ ଦେ, ଆଉ ଦେ।
ଆଉ ଟିକେ ଦେ। କାକା ହାପା ଖାଉଛି, ଦେଖ, କାକା ହାପା ଖାଉଛି, ଦେଖ। ହେଇ ହାତରେ ବା ସେଠି ଆଇଁଷ ଲାଗୁଛି। ତାକୁ ଦେ ଟିକେ। ଖାଇଦିଅ। ହୁଁ, ହାପା ବା ହାପା ବାଗିଆ। ନିନି, ନିନି ବା ବାଗିଆ। ଆଉ ଟିକେ ଖାଇଦିଅ। ଆଉ ଖାଇବନି ସେ, ଦେନା ତାକୁ। ଆ ତୁ ପଳେଇଆ। ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ହଁ, ମାକୁ ଡାକିବୁ ଯା, ଖାଇବ। ମାକୁ ଡାକିବୁ ଯା, ମାକୁ ଡାକିଦେବୁ ଯା, ମାକୁ ଡାକିଦେବୁ ଯା, ଖାଇବ ଯା। ମାକୁ ଡାକିଦେବୁ, ଗୀତା ମାକୁ କବ୍ୟଙ୍କ ମା ଡାକୁଛି, ଖାଇବ ଆସ, ଡାକିଦେ ଯା। ହେଇ ଜେଜେ ଡାକୁଛନ୍ତି, ଜେଜେ ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ। ତୁ ଟିକେ ଟାଟା କରିଦେ, ତୁ ଟିକେ ଟାଟା କରିଦେ, କରିଦେ ଟିକେ ଟାଟା। ନିନି, ଜେଜୁ ଟାଟା କରିଦିଅ। ଆଉ କୁଲା ଆଣିଛ? ଚାରିଟା କୁଲା। କେତେ 2 କିଲୋ ବିରି? ହଁ, ନରହରିପୁର। ଏଇଠି ତେଲ ମାରିବା ଆଗେ ଏ କୁଲାରେ ସବୁ ପାରି ସାର।
ଶୁଖି ଯାଇଛି।
ଏଇଟା ନା, ଏଇଟା ଶୁଖି ଯାଇଛି।
ଧଳା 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 ଦେଖାଯାଉଛି ନା ଦେଇ? ଯେତେ ଫେଣା ହେବ ସେତେ ସେ ଆହୁରି ଧଳା ଦେଖାଯିବ। ପକେଇକିନା ଦେଖିଛ, ପାଣିରେ ପୁରା ଭାସୁଛି।
ପକଉନି, ସିଏ ପକଉନି।
ଦେ ଦେଖିଲ।
ପକଉନି କିଛି। ପକଉନି ଟିକେ, କେମିତି ଭାସୁନି? ସବୁ ଭାସୁଛି ନା।
ଭାସୁଛି।
ତୁମେ ଲାଗୁନି? ଫେଣା ହେଇନି।
ଛୋଟ ଛୋଟ ଗୋଟେ ପାରୁନା, ଖରା ନାହିଁ, ଶୁଖିବନି।
ନା, ସଡ଼ି ସଡ଼ି କର। ସେ ଶୁଖିକିରି ଜାକି ହେଇଯିବ। ନାଇଁ, ସଡ଼ି ସଡ଼ି କର, ଜାକି ହେଇଯିବ।
ଆଉ
କଣ ବାହାଘର?
ହେଇଥିଲା।
ଭାଇ ମୋତେ ଆଜି କହୁଛନ୍ତି, କୋଉଠି ବେଙ୍ଗମା ଗୋଟା ବୁଝିଲନି? ମୁଁ କହିଲି ତାକୁ ତ କହିଲା ବେଳକୁ ସିଏ କହୁଛି ଖାଇବାକୁ ପଇସା ନାହିଁ।
କଣ ଅଛି?
ଆଉ ତାକୁ କହିବେନି, ସିଏ ବାହା ହବ ନା କିଏ ବାହା ହବ ଏଇ?
ସିଏ
ତାକୁ ତ ମୁଁ କହିଲା ବେଳକୁ ସେ କହୁଛି ଖାଇବାକୁ ପଇସା ନାହିଁ, ବାହା ହବ।
ସେଇଟା କଣ କହିବ ସିଏ? ଆଉ କିଏ କଣ ତା ମୁଁ ବାହା ହେବି, ହଁ ଅଛି ପଇସା ମୋ ପାଖରେ, ମୁଁ ବାହା ହେବି, କିଏ କଣ ତାକୁ ତାକୁ ବ୍ୟବସ୍ଥା କରିବା କଥା ନା ଆଉ। କୋଉଠୁ ପ୍ରସ୍ତାବ ଆଇଲେ କିଏ ଆସନ୍ତେ, କଣ କରିଦେ, କିଏ ଆସିବ?
କାହାକୁ କହିଲେ କିଏ ଆସିବ ନା?
ତାଙ୍କର କହିଥିଲେ ବା କୋଉଠି
କହିବା କଥା ତମେ
ଇଏ ଯୋଉ କହୁଥିଲୁ ପଣ୍ଡୁ ନା କଣ, ସେ ପଣ୍ଡୁ କଥା।
ସେ ତା ଶାଳୀ ମୋରି ଭଳିଆ ପତଳା, କଲର ମୁଠ ଟିକେ ସଫା ଯିବ, ଭଲ ଦେଖିବାକୁ ଯେ ସେ ଫଟୋରେ ଯେମିତି ଦେଖାଯାଉଛି, ରାତିରେ ଫଟୋଟା ଉଠେଇଥିଲେ ଯେମିତି ଦେଖାଯାଉଛି।
ସେ ବୁଝିଲେ ହବ ନା ଖାଲି।
ଏପଟରେ କୁଲାଇ ପରା ହେଇ ଶୁଖା ହେଇସାରିଲାଣି। ଏପଟରେ ଆଉ ଦୁଇଟା କୁଲା ପରା ହେଉଛି। ଦେଇ ତାଙ୍କର ସେଠି ଫେଣଉଛନ୍ତି। ସେ ଟିପିଣିରେ ଆଉ କେତେ କୁଲା ହେବ? ଟିପିଣି ସବୁ ବାହାର କରିଦେଲ, ସବୁ ସରିଗଲା ନାଇଁ? ଇଏ ଗୋଟାଏ କୁଲା ହେବ, ଏଇ ହେଇଯିବ ଏଇ ପ୍ଲାଷ୍ଟିକ୍ କୁଲାଟା ବୋଧେ ଆଉ।
ପ୍ଲାଷ୍ଟିକ୍ ହବନି।
ହୁଁ। ଆଉ ଟିକେ ଫେଣି ହେଇଥାନ୍ତା।
ଫେଣା ହେଇଥାନ୍ତା।
ହଁ, ଏଇଟା ଟିକେ ଲାଗୁଛି ହାଲୁକା ହେଇନି, ଆଉ ଟିକେ ଫେଣେଇ ହେବ।
ଆଉ ଅଛି ଟିଫିନରେ?
ନା।
ଏ ବଡ଼ି ସବୁ ପରା ହେଉଛି, ଯିବ ବାଙ୍ଗଲୋର। ସେ ପୁଅ ବୋହୂ ଅଛନ୍ତି, ବଡ଼ ପୁଅ ବୋହୂ, ସାନ ପୁଅ ଆଇଛି, ନେଇକିନା ଯିବ। ତାଙ୍କ ପାଇଁ ବଡ଼ି ଦିଆହେବ। ଶାଶୁ ପୁରା ସକାଳୁ ଲାଗି ପଡ଼ିଛି ପୁରା ବଡ଼ି ପକେଇବାରେ, କେମିତି ଯୋଗାଡ଼ କରିବ, ବଡ଼ି ପଡ଼ିବ। ହେଲେ ଅନୁ ଦେଖିବ ଏ ଭିଡ଼ିଓଟା, ଯାହା ମୋ ଶାଶୁ ଏତେ କଷ୍ଟ କରୁଥିଲା ଆଉ ପୁରା ଫେଣଉଥିଲା ବସିକିନା ପୁରା।
ସିଆଡ଼କୁ ପଠେଇ।
ସିଆଡ଼କୁ ଯିବନି ଏ। ହାତ କ'ଣ ହେଇଗଲାଣି ବୋଧେ ଦେହର ଫେଣେଇ ଫେଣେଇକିନା, ସେଠି ଆଉ ବଳ ପାଉନି ନା, ପ୍ରେସର ହଉନି। ଟିକେ ଫେଣେଇ ଦିଅ, ଦେଇକି ଦିଅ, ସେ ଫେଣେଇଗଲାଣି ବେଶୀ। ଫେଣେଇବାଟା ଭାରି କଷ୍ଟ ବା। ତମେ ତ ହେଲେ ସେତିକି ସମୟ ଫେଣେଇଲ, ମୁଁ ତାକୁ ମୋଟେ ଫେଣେଇ ପାରିବିନି, ମୋ ହାତ ଖାଲି ଘୋଳେଇ ହେଇ ପଡ଼ିବ।
ଔଷଧ ନ ଖାଇଲେ କମିବନି।
ବିନ୍ଧୁଛି ହାତ।
ବିନ୍ଧିବ ମାନେ ଶୋଇପାରିବନି, ଖାଇପାରିବନି, କାମ କରିପାରିବନି।
କଷ୍ଟଟା ଆଉ କଷ୍ଟ କାମଟା, ଖାଇଲା ବେଳକୁ କିନ୍ତୁ ଆରାମ।
ଖାଇଲା ବଣି ବଣି।
ମୋ ବୋଉ ଦେଇଥିଲା ସୁକାନ୍ତ ହାତରେ, ଯେଉଁ ସୁକାନ୍ତ ଆସିନଥିଲା, ଏତେ ଖଣ୍ଡେ ବଢ଼ି ଦେଇଥିଲା। ସିଏ କିନ୍ତୁ ପୁରା କ'ଣ ଦେଇ ତାର ପାଣି ଖାର ମିଶେଇଛି, କ'ଣ କରୁଛି, ହାତରେ ଏମିତି ମଳିଦେଲା ପୁରା ଚୁନା ହେଇଯାଉଛି ପୁରା। ଆଉ ଦେଖ, ଇଏ ଦେଖାଯାଉଛି ଗୋଟେ ପ୍ରକାର, ଇଏ ବଢ଼ି, ସିଏ ବଢ଼ିଟା ପ୍ରକାର ଦେଖାଯାଉଛି।
ସେଇଆକୁ କ'ଣ
ବଢ଼ି ପାରିଦବ କିଛି ନାହିଁ, ବସିକି ସେମିତି ପାରିଦବ, ହେଲେ ଏଇ ଫେଣେଇବାଟା ହାତ କ'ଣ ହେଇଯିବ ପୁରା, ତକଲିଫ ଭାରି। ଫେଣେଇବା ପାଇଁ ମେସିନ୍ ବାହାରିନି ସେଇଠି ବା ଦେଇ କ'ଣ ମେସିନ୍ରେ ବା?
ମେସିନରେ ବା ଫେଣେଇଆ ହେଇଛି। ଫେଣା ହେଲେ କ'ଣ ହେଲା, ହାତରେ ନ ଫେଣାଇଲେ ସେ ରାଗ ହବନି। ମେସିନରେ ଫେଣା ହେଇଛି। ହଁ, ହେଲା ବା।
ଇଏ ଟିକେ ନାଗିଲା ହାତକୁ ଫୁଲ ଭଳିଆ।
ହଁ ବା, ହେଲା।
ସେ ଏମିତି ଟାଣ ଟାଣ ଲାଗୁଥିଲା।
ନା ବା, ହେଇନଥିଲା ବା ସେ।
ଉପରୁ କଂସାଟା ଥିଲା, କଂସାଟା। ସିଏ ଯେମିତି ଲାଗୁଛି ସେମିତି ଲାଗେ।
ହବ, ଆଉ ଫେଣା ହବ।
ଥାଳିଟା ହାଡ଼ୁ ଘୁଞ୍ଚେଇଲ।
ଫେଣା ହବ ଆହୁରି।
ହେଇଥା ହେଇଥା ହେଇଥା।
ନା, ଯାଉନ, ମୁଁ ଆଉ ଟିକେ।
ନାଇଁ।
ଦେଉନୁ ତେଲ ମାରି ତା ଦେହରେ ପକାଇ।
ଦଉନା ସେ କୁଲାଟା ଦେଇ ତେଲ ମାରିଦେବ।
ଇଏ ହବନି, ଜାଗା ହବନି ଏଥରେ, ଦେଖୁନୁ।
କ'ଣ ହବ କିଏ ଜାଣେ।
ଦେଖ ଦେଖ ଦେଖ।
ହେଇଛି ହେଇଛି, ଯାହା କାମ ହବ। କତି କତି।
କତି କତି ଆଉ ନାଗିଯିବନି କ'ଣ? ସେମିତି ଥିଲେ ଉପରଟା ପ୍ଲେନ୍ ଦେଖାଯିବନି।
ହେଇ ଏମିତି।
ସେ ସହଜ ତଳ ତ ହେଇଯିବ, ଖଦଡ଼ା ଖଦଡ଼ା ହେଇଯିବ, ଇଏ ଉପରେ ବି ସେଇ ଖଦଡ଼ା ହେଇଯିବ। ସେମିତି ଓଲଟେଇ ଦେଲେ ଉପର ପଟଟା ଚିକଣ ରହିବ। ଜଣେ ଜଣେ ସେମିତି ପାରୁଥିବେ, ପୁରା ଏକ ସାଇଜ୍ ତାଙ୍କ ବଢ଼ି ଯାଉଥିବ।
ଛୋଟ ବଡ଼ ହବ।
ଏଇଟା କ'ଣଟା ଅଛି, ଗୋଟା କାଟିଦେଲନି।
ସୂତାଟା।
ପ୍ଲାଷ୍ଟିକ୍।
ସିଲେଇ କରିଛି ତ କୁଲା କ'ଣ ମଣ ମୋଟା ହେଇଗଲା, ବଡ଼ ହେଇଗଲା।
ହଁ, ହେଇଯିବ। ହଁ, ହେଇଯିବ। ହଁ, ହେଇଯିବ।
ସେଥିରେ ଯଦି କୋଉଠି କାହିଁ ଫେରେ ଆଉ ଗୋଟା କୁଲା ସେଥିରେ ଯଦି କୋଉଠି ଟିକେ ଫାଙ୍କା ଥିବ କରିଦେବୁ।
ଏ ତିନି କୁଲା ବଢ଼ି ପଡ଼ିଲା, ଏ ଯିବ ଆମ ପୁଅ ବୋହୂ ଖାଇବେ। ଖାଇଲା ପରେ ଶାଶୁମାନଙ୍କ ଗୁଣ ଗାଇବେ। ତିନି ଶାଶୁ ଯାକ ବଢ଼ି ପକେଇଛନ୍ତି। କେତେ କଷ୍ଟ କରିକିନା ଛାତ ଉପରେ ଖରାରେ ବସି ବଢ଼ି ପଡ଼ିଛି। ଟିକେ ଶାଶୁର, ଏଇ ଶାଶୁର ଟିକେ ବହୁତ ବହୁତ ଗୁଣ ଗାଇବ ଟିକେ ବୋହୂ ଆମର ଯେତେବେଳେ ଦେଖିବ, ଏଇ ଶାଶୁର ବହୁତ ବହୁତ ଗୁଣ ଗାଇବ। ଆମେ ଖାଲି ହେଲ୍ପରିଂ କରୁଥିଲୁ, ଇଏ ଟିକେ ବେଶୀ କାମ କରୁଛି। ଏଠି ବାପ ପୁଅ ବସିକିନା ସିମେଇ କରୁଛନ୍ତି, ନାତି ତାର ଜଗିକିନା ବଇଛି। ମାଗୁନି, ତୁ ସିମେଇ ଖାଇବୁ?
ଆଉ କଣ ବା ଖାଇବି?
ସିମେଇ ଖାଇବୁ ତୁ?
ହଁ ବା।
ହଁ, କେତେ ଖାଇବୁ?
ମୁଁ ଏତିକି।
କେତିକି? ସେତିକି ହଁ ବଢ଼ୁଛି, ବହୁତ ଖାଇବୁ। ସିମେଇ ତୋତେ ଭଲ ଲାଗେ?
ମୋ ଉପରେ ଦେ।
ତୋତେ ସିମେଇ ଭଲ ଲାଗେ ମାଗୁନି?
ତୋତେ ମ୍ୟାଗି ଭଲ ଲାଗେ, ସିମେଇ କୋଉଠି ଭଲ ଲାଗେ?
ତୋତେ ବା ମ୍ୟାଗି ଭଲ ଲାଗେ କାଳେ। କାକା କହୁଛି ମ୍ୟାଗି ଭଲ ଲାଗେ ମାଗୁନି କି?
ନା।
ସିମେଇ ଖାଇନା ତାକୁ ଭଲ ଲାଗେ ନା?
ତୋ ବାପା ତ ବଢ଼ିଆ ସିମେଇ କରୁଛି ରେ। ଯାଅ କି କୋଉଠି ରୋଷେଇ ହେଲେ ସିମେଇ ପାସ୍ କର।
ହଁ, ଯାଇଥିଲି ବା ସିମେଇ ପାସ୍ ଭୋଜିରେ। କରିଦେବି। ଉଠିଯା, ଉଠିଯା ପିଲା, ଉଠିଯା। ଘିଅ ଫିଅ ନେଇଯା।
ଇଲୁ ଗରମ କଢ଼େଇଟା ବା।
ମୋ ଉପରେ ଦେ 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 ମୋ।
ଆସ, ଘରକୁ ପଳା, ଘରକୁ ପଳା, ଘରକୁ ପଳା। କଣ ତୁ ସିମେଇ ଖାଇବୁ? ମୁଁ ତ ଉପରେ ପଇଲା କିରେ ମାଗୁନି? ତୁ ଏତେ ଥର ଏଠି ଢାଳି ହେଇଗଲୁ କଣ? ମାଗୁନି ବା, ତୁ କଣ ଦୁଆର ପରେ ଢାଳି ହେଇଗଲୁ? ଆଁ, ଖୁସି ଲାଗିଲା? ଢାଳି ହେଇଗଲୁ ତୋତେ ଖୁସି ଲାଗିଲା? କହୁଛି ମୁଁ ଢାଳି ହେଇଗଲି, ମତେ ଖୁସି ଲାଗିଲା।
ତାଟିଆ।
ତାଟିଆ କଣ ଭାଇ?
ତାଟିଆ ସେତେ
ଆଁ?
ଖାଇବି।
ଖାଇବି।
ମୁଁ ଏବେ ଖାଇଦେବି।
ତାଟିଆ କାମୁଡ଼ିବ କା? ତାଟିଆ କାମୁଡ଼ିବ କା?
ଖାଇବ ବସ।
ଟିକେ ଆଇଲାଣି ତାଟିଆ ଚାମଚ।
ବଢିଆ।
ଆମର ତ ଦବୁନି ତୋତେ।
ଚାମଚ।
କଢ଼େଇରେ ମୁହଁ ଉପରେ ଦେ।
ବାଢିବାକୁ ଚାମଚ।
ଏଇ କଢ଼େଇରେ ମୁହଁ ଉପରେ ଦେ।
ନା, ଆମେ ତ ଦବୁନି।
ତାଟିଆ ଆଉ ମୁଁ ଲୁଚି ଲୁଚି ଆଇବି, ସମସ୍ତେ ଶୋଇପଡ଼ିଥିବ, ଖାଇଦେବି ସବୁ।
ଗୀତା ନଉଟା ଆଗେ ଖାଇବ। ଗୀତା ନଉ ଫୋନ କଲୁ।
ଦେଇ ଆସିବି।
ଫୋନ କଲୁ ମୁଁ ଗୀତା।
ଦେଇ ଆସିବି, ସେ ଖାଇବି ଦେଇଛି। ଦେଖା ମାଗୁନି, ତ ତାଟିଆ ଦେଖା। ତୋର ଏ ଚାମଚ ତାଟିଆ।
ହଁ।
ଧର ତ ଚାମଚ ଧର।
ଠିକରେ ଦିଅ, ନହେଲେ ଆ ଫେର ଥୋଇଦିଅ।
ମୁଁ ତୋର କେତେ କହିବୁ? ସେତିକି?
ଆଉ ଟିକେ।
ଆଉ ଟିକେ?
ଆଉ ଦେ ଦେ ଦେ।
ଏତିକି?
ଯା।
ସେଠି କରରେ ବସ, ସେଠି କରରେ ବସ। ହେଇବା ଏଇଠି ଚଟ ପଡେନି ପିଣ୍ଡାରେ।
ମୋ ପାଇଁ ଗୋଟେ ନେଇ ଚାଲ।
ଚଟ ନେଇକି ଆ।
ତୋର କି ଜଟା?
ତୋର କେତେ ଦେଖ।
କଳା ଚାଚା।
ଏତିକି?
ଆଉ ଟିକେ ଦେ। ହୁଁ, ଚାଲ।
ଧନ, ତୋର ପ୍ଲେଟରେ ଦେବି।
ଧନକୁ ଅଳ୍ପ ଦବୁ।
ଶୀତଳ ହେଇଯିବ ଧନ। ବସ, ତଳେ ବସ।
ସେ ଶୀତଳ ହଉ।
ଏଇଠି।
ବସୁନା, ଏଇଠି ବସ।
ମୁଁ ଏଇଠି ବଇଛି, ତମେ ଖାଅ।
ଦଉନା।
ତୋର ରଖ। ସେ ମୋ ତାଟିଆ ରଖିଦେ ତୋ। ତାକୁ ଦେଇଦେ।
ମୁଁ ଖାଏନି।
ମୁଁ ପକେଇଲା।
ଟିକେ ଖାଇଦଉନୁ।
ମୁଁ ପକେଇଲା।
କାଚ କହୁଛି।
ଖାଇବା।
ବ, ଜେଜୁ ଗୁଡ଼ା ଦେ ଚାମଚ, ଜେଜୁ ଗୁଡ଼ା ଦେ। ତମେ ଏପଟରେ ବସ।
ତୁ ବ, ତୁ ବସୁନୁ, ଖାଇବୁ ଦେ। ଓ ଦେ ରେ।
ତୁ ମାଗୁନି, ବ।
କେତେ ବଡ଼?
ଦେ ମତେ ସେଇଟା ଦେ।
ତୋର ଭଲ ଚାମଚଟା, ଓଜନିଆ ଚାମଚ, ଫୁଲ ହେଇଛି ଦେଖ। ତୋ ଚାମଚରେ ଫୁଲ ହେଇଛି ଦେଖ। ଦେଖୁଛୁ ନା?
ବଡ଼ ଚାମଚ।
ଦେଖୁଛୁ ନା, ତୋ ଚାମଚରେ ଫୁଲ ହେଇଛି, ତାର ଫୁଲ ହେଇଛି, ତାର ଛୋଟିଆ ଚାମଚଟା। ତୋର ଗୁଡ୍ ବୟ, ମୁଁ ମାଗୁନି ତ ଗୁଡ୍ ବୟ।
ଥଣ୍ଡା ହେଇନି, ଖାଇବୁ।
ସନ୍ଧ୍ୟାବେଳେ ଜଳଖିଆ ହେଇଗଲା, ରାତିରେ କ'ଣ ଖାଇବ କୁହ?
ଏ ରାତିରେ ତମେ କ'ଣ କରିବ, ଖାଇଦବୁ ସେଇଆ।
ମାଗୁନି, କେମିତି ଟେଷ୍ଟ କେମିତି ହେଇଛି?
ବଢିଆ।
ବଢ଼ିଆ କେମିତି? ହାତରେ କହିଦେଉନୁ ଟିକେ ଟିକେ, ବଢ଼ିଆ କେମିତି କହିଦିଏ ବା।
ଦିଆ ତାଙ୍କର ଯା କଡ଼େଇ।
ମାଗୁନି, ହେଇ ମୋ ଆଡ଼େ ଟିକେ ଅନାବା। ଧନ, ଭଲ ଲାଗୁଛି? ଟିକେ ହାତରେ ଏମିତି କହିଦେଲୁ।
ନା।
ଆଉ କେମିତି? ଏମିତି?
ତ ନା।
ଆଁ?
ଲୁଣ ଅଧିକା ପକେଇଛି ନୁହଁ?
ସେମିତି କେମିତି? ଠିକ୍ ସେ ଆସୁନି। ହଁ, ଇଆଡ଼େ ଇଆଡ଼େ ଦେଖେଇକିନା। ହଁ।
ମତେ ଫୁଲ ହେଇଛି ଦେଖେ।
ମାଗୁନି, କେମିତି ମାଗୁନି?
ବୁଲି ଯାଅ ତମେ।
ମାଗୁନି ତ ବଡ଼ ପିଲା ହେଲାଣି, ସେ ତାର ହାତରେ ସବୁ ଛାଇଁ ଛାଇଁ ସବୁ ଖାଇଦଉଛି। ଥଣ୍ଡା ହେଇନି ବୋଧେ ତାର। ଟିକେ ଧନ ଖେଳେଇ ଦେଲୁ, ଥଣ୍ଡା ହେଇଯାଉ।
ହୁଁ, ତାର ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଛି।
ମୋର ହେଇଛି।
ଥଣ୍ଡା ହେଇଛି? ତମର ହେଇନି ଥଣ୍ଡା?
ନା।
ବସିଯା ଭଲସେ ବସ, ନଇଁ ପଡ଼ନା, ସିଧା ବ, ସିଧା ବ। ହଁ, ଯେମିତି କାକା ବଇଛି ଚେକା ପକେଇ, ଏଠି ଜେଜେ ବଇଛନ୍ତି ଚେକା ପକେଇ, ସେମିତି ବ।
ମୁଁ ବହୁତ ବହୁତ ଖାଇଦେବି।
କ'ଣ ଏମିତି ବାଁ ପଟେ ଥୋଇକିନା ଖାଉଛ? ଆଉ ଟିକେ ବୁଲି ବସୁନୁ ତାଟିଆ ପାଖକୁ। ସିଧା।
କହିଲା ବୁଲି ବସିବ ମୋ ଆଡ଼କୁ, ମୂର୍ଖ।
ତା ସିଧା ବସି ଖାଇ, ସିଧା ବସି ତାକୁ ଖାଇ ଆସ।
ସିଧା,
ହାତ ଭରା ଦେଇ ଦଉଛି ସେଇଥିପାଇଁ ବୁଲି ଯାଉଛି।